ବ୍ଲକ ଅଧୀନସ୍ଥ ଜଗନ୍ନାଥପୁର ଶାସନ ଗ୍ରାମର ପ୍ରଫୁଲ୍ଲ ବିଷୋୟୀ ନାମକ ଜଣେ ବ୍ୟକ୍ତି ଆଜି ନିଜ ଜମିକୁ ଯାଇଥିବା ସମୟରେ ତାଙ୍କ ଜମି ନିକଟରେ କିଛି ମୟୂର ବସିଥିବାର ସେ ଦେଖିଥିଲେ। ସେଥିମଧ୍ୟରୁ ଗୋଟିଏ ମୟୂର ଆଘାତ କାରଣରୁ ଉଡ଼ିବାକୁ ସକ୍ଷମ ହୋଇନଥିବାର ଦେଖି ସେ ମୟୂରଟିକୁ ଧରି ନିଜ ଘରକୁ ଆଣିଥିଲେ ଏବଂ ସାଙ୍ଗେ ସାଙ୍ଗେ ଧରାକୋଟ ବନ ବିଭାଗକୁ ଜଣାଇଥିଲେ। ସୂଚନା ପାଇ ଫରେଷ୍ଟର ଅଧ୍ୟକ୍ଷ କୁମାର ତ୍ରିପାଠୀ ଓ ଫରେଷ୍ଟର ଗାର୍ଡ ପ୍ରମୋଦ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ମୟୂରଟିକୁ ଜଙ୍ଗଲରେ ନେଇ ଛାଡ଼ିବାକୁ ପ୍ରୟାସ କରିଥିଲେ, କିନ୍ତୁ ମୟୂରଟି ଠିକ୍ ଭାବେ ଚାଲିପାରୁ ନଥିବାରୁ ତାକୁ ଧରାକୋଟ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ମାନସ ରଞ୍ଜନ ପୋଲାଇ ମୟୂରଟିକୁ ଚିକିତ୍ସା କରିବା ଦେଖିବାକୁ ମିଳିଛି। ଏପଟେ ମୟୂରଟି ପୁରାପୁରି ସୁସ୍ଥ ହେବା ପରେ ପୁଣି ଜଙ୍ଗଲରେ ଛଡ଼ାଯିବ ବୋଲି ଫରେଷ୍ଟର କହିଛନ୍ତି।
ମୋ ନାଁ ହେଉଛି ପ୍ରଫୁଲ୍ଲ ବିଷୋୟୀ। ମୁଁ ମୋ ଜମି ଉପରକୁ ଯାଇଥିଲି। ଗଲାବେଳୁ ମୟୂର ପାଞ୍ଚ ସାତଟା ଚରି ଆସିଥିଲେ। ଚରି ଆସିଲେ, ସେଇଠି ତାଳି ଦୁଇ ଚାରିଟା ବାଡ଼େଇ ଦେଲି। ଦୁଇ ଚାରିଟା ବାଡ଼େଇ ଦେଲୁ, ସବୁ ଉଡ଼ି ପଳେଇଲେ। ଗୋଟେ ସେ ଉପର ଦିଗରେ ଆଉ ଯାଇପାରୁନି କି କିଛି ନାହିଁ। ତାର କ'ଣ ଦେହ ଖରାପ କ'ଣ ଆଜ୍ଞା, ସେଇଠି ସେ ପଡ଼ିକିରି ଏପଟ ସେପଟ ହେଉଛି। ସେଇଟାକୁ ଧରିକିରି ଆସିଲୁ। ଧରିକିରି ଆସିଲୁ, ଫରେଷ୍ଟ ଆଜ୍ଞାଙ୍କୁ ଆଉ ଥରେ ଜଣେଇଲୁ। ଆଜ୍ଞା ଆସିଲେ। ଆଜ୍ଞା ଆସିଲା ପରେ ଘରେ ମୁଁ ଘୋଡ଼େଇକି ରଖିଥିଲି। ଆଜ୍ଞା ଆସିଲେ। ଆଜ୍ଞା ଆସିଲା ପରେ ତାପରେ ଭିଏସ୍ ଆଜ୍ଞା ପାଖକୁ ନେଲୁ। ଭିଏସ୍ ଆଜ୍ଞା ପାଖରେ ସମସ୍ତେ, ସାରେ ମୁଁ ସମସ୍ତେ ଗଲୁ। ଭିଏସ୍ ଆଜ୍ଞା ପାଖରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିକିରି ସେଇଠି ରଖିଛନ୍ତି, ସାର୍ ରଖିଛନ୍ତି ଆଉ।
Doctor Manas Ranjan Palei, Additional Veterinary Assistant Surgeon, in-charge Block Veterinary Officer, Dharakote. ଆଜି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଧରାକୋଟ ଗୋଟେ ମୟୂରକୁ ଉଦ୍ଧାର କରି ମୋ ପାଖକୁ ଆଣିଥିଲେ। ମୁଁ ତାକୁ ପ୍ରାଥମିକ ଅବସ୍ଥାରେ ଦେଖିଲା ପରେ ଜାଣିବାକୁ ପାଇଲି ସେ ଠିକ୍ସେ ଉଡ଼ି ପାରୁନଥିଲା। ତାପରେ ତାକୁ ଡିଟେଲ୍ସ ଅନୁଧ୍ୟାନ କରିବାରୁ ଦେଖିବାକୁ ପାଇଲି ତାର ଇଣ୍ଟରନାଲ ପାର୍ଟ, ସେ ଡେଣାର ଇଣ୍ଟରନାଲ ସାଇଡ଼ରେ ଏବଂ ଗୋଡ଼ ପାଖରେ ସାମାନ୍ୟ କ୍ଷତ ଚିହ୍ନ ସୃଷ୍ଟି ହେଇଛି। ସେ କ୍ଷତ ଗୁଡ଼ାକ ଆମେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିଛୁ ଏବଂ ତାଙ୍କୁ ଆଡ଼ଭାଇସ୍ ବି କରିଛୁ, କିଛି ମେଡ଼ିସିନ ଦେଇକି ତାକୁ ଟିକେ ରେଗୁଲାର ଚିକିତ୍ସା କରାଯିବ ଏବଂ ମୋର ଯାହା ବିଶ୍ୱାସ, ତାକୁ ଠିକ୍ସେ ତଦାରଖ ଯତ୍ନ ନେଲେ ମୟୂରଟି ଅତି ଶୀଘ୍ର ଭଲ ହୋଇ ଉଡ଼ିପାରିବ।
ଶୁଳିଆଗୁଡ଼ା ଡିପିଏଫ୍ରୁ, ଡିପିଏଫ୍ ନିକଟ ଜଗନ୍ନାଥପୁର ଗ୍ରାମର ଗୋଟେ ଜଣଙ୍କ ଇଏ ପଟେ ବିଲରେ ଆସିକି ଗୋଟେ ମୟୂର କିଛି ଖାଉଥିଲା। ସେ ତାର କ୍ଷତ ମୟୂର ଖାଉଥିଲା। ତାପରେ ଆମେ ବିଶେଷ ଖବର ପାଇ ତା ପ୍ରଫୁଲ୍ଲ ବିଷୋୟୀ ଘରକୁ ଯାଇ ତା ପାଖରୁ ସେ ଆଣିକି ରଖିଥିଲା। ସେ ଉଡ଼ିକି ଯାଇପାରୁନଥିଲା। ତା ପାଖରୁ ଆଣିକି ଆମେ ସେ ଉଡ଼ିକି ଆମେ ପୁଣି ଆଣିକି ବାହାରେ ଛାଡ଼ିଲୁ। ଛାଡ଼ିବା ପରେ ବି ସେ ଉଡ଼ିକି ଯାଇପାରିଲା ନାହିଁ। ସେଇଠୁ ଆମେ ଭିଏସ୍ ସାର୍ଙ୍କ ପାଖକୁ ଆଣି ତାକୁ ଟ୍ରିଟମେଣ୍ଟ କରେଇ ଆମେ ନିଜ ଇଏରେ କଷ୍ଟଡି ରଖି ତାକୁ ଟ୍ରିଟମେଣ୍ଟ କରାଉଛୁ। ଭଲ ହେଲା ପରେ ସେ ତାକୁ ଆମେ ନିକଟସ୍ଥ ଶୁଳିଆଗୁଡ଼ା ଡିପିଏଫ୍ରେ ଛାଡ଼ିଦେଲୁ। ଆଜି ପର୍ଯ୍ୟନ୍ତ କୌଣସି ଏଇଭଳି ଘଟଣା ତ ଘଟିନାହିଁ। ଏଇଟା ଗୋଟେ କିଛିଟା ଆଘାତ ହେଇଯାଇଛି, ଖଣ୍ଡିଆ ଖାବରା ହେଇଛି, ତାକୁ ଆମେ ଟ୍ରିଟମେଣ୍ଟ କରୁ। ଭବିଷ୍ୟତରେ ସେମାନେ ଲୋକଙ୍କୁ ସଚେତନ କରି ଆମେ କେମିତି ଲୋକ ମୟୂର ବା ଜୀବଜନ୍ତୁ ପ୍ରତି କୌଣସି ଆଘାତ ନ କରିବେ, ସେ ଦିଗରେ ଆମେ ସଚେତନ ସୃଷ୍ଟି କରିବୁ।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।